ଲୁଣିଆ ଓ ଖାରିଆ ପାଣିର ଯୁଗ ଶେଷ ହେବାକୁ ଯାଉଛି। କୃଷ୍ଣପ୍ରସାଦ ବ୍ଲକ ଓ ଗଞ୍ଜାମ ବ୍ଲକର 147ଟି ଗାଁକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏହି ଗାଁଗୁଡ଼ିକ ପାଇଁ ଦୁଇଟି ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 4 ଲକ୍ଷ ଲୋକ ଉପକୃତ ହେବେ।
ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଯୋଡ଼ି ହୋଇଛି ଗଞ୍ଜାମ ଓ ପୁରୀ ଜିଲ୍ଲାର 147ଟି ଗାଁ। ପୁରୀ ଓ ଗଞ୍ଜାମ ଜିଲ୍ଲାର ଏସବୁ ଗାଁକୁ ମିଳିବ ଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଫଳରେ କୃଷ୍ଣପ୍ରସାଦ ବ୍ଲକର 92ଟି ଗାଁ ଓ ଗଞ୍ଜାମ ବ୍ଲକର 55ଟି ଗାଁକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ଏହି ଦୁଇଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 183 କୋଟି ଟଙ୍କା। ପ୍ରତି ପଞ୍ଚାୟତରେ ଅତି କମ୍ରେ ଦୁଇଟି ଗାଁକୁ ପିଇବା ପାଣିର ବ୍ୟବସ୍ଥା ହେବ। ଏହି ଅବସରରେ ନବୀନ କହିଛନ୍ତି, ସମସ୍ତଙ୍କ ସହଯୋଗ ରହିଲେ ଓଡ଼ିଶା ଦେଶରେ ଶ୍ରେଷ୍ଠ ରାଜ୍ୟ ହୋଇପାରିବ।
I am delighted to have inaugurated today this drinking water project, which will provide water to lakhs of people in Puri district and Ganjam district.
Chilika ଘେରି ଅଞ୍ଚଳର ଗ୍ରାମଗୁଡ଼ିକରେ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ନଥିଲା। ଯାହା ବି ଉପଲବ୍ଧ ହେଉଥିଲା ତାହା ଖାରିଆ ଓ କ୍ଲୋରାଇଡ୍ ଯୁକ୍ତ। ଫଳରେ ସ୍ଥାନୀୟ ଲୋକେ ପାଣି ପିଇବା ପାଇଁ ହନ୍ତସନ୍ତ ହେଉଥିଲେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଖୁସି ଆଣିଦେଇଛି।
ଅତ୍ୟନ୍ତ ସୌଭାଗ୍ୟ ଏବଂ ଆନନ୍ଦର ବିଷୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 186 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ବସୁଧା କାର୍ଯ୍ୟକ୍ରମର ଆଜି ପାଇଲଟ ଫେଜ୍ କୃଷ୍ଣପ୍ରସାଦ ବ୍ଲକର ଏହି ଐତିହାସିକ ଜାଗାରୁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ।
ଆମ ଅଞ୍ଚଳରେ ଯେଉଁ ଟାପୁ ଚିଲିକା, ଚାରିପଟେ ଚିଲିକା ଏବଂ ସମୁଦ୍ର ଘେରି ରହିଥିଲା, ଏହି ଭୌଗୋଳିକ ଅବସ୍ଥିତି ଭିତରେ ଆମେ ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଉନଥିଲୁ। ବହୁ ଡଳବିକଳ ହେଇ ଜନଜୀବନ କ୍ଷତି ହେଉଥିଲା, ରୋଗାକ୍ରାନ୍ତ ହେଉଥିଲୁ, ଦୁରାରୋଗ୍ୟରେ ବି ଶିକାର ହେଉଥିଲୁ। ବର୍ତ୍ତମାନ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ଯେଉଁ ବିରାଟ ବିଶୁଦ୍ଧ ପାନୀୟ ଜଳର ପ୍ରକଳ୍ପ ଆଣି ଯେ ଉଦ୍ଘାଟନ କଲେ, ସେଇ ଉଦ୍ଘାଟନରେ ଆମେ ସାରା ଅଞ୍ଚଳବାସୀ ଭାରି ଖୁସି ଅଛୁ।
ଏହି ପ୍ରକଳ୍ପ ଆସନ୍ତା 2 ବର୍ଷରେ କାର୍ଯ୍ୟକ୍ଷମ ହେବ। କୃଷ୍ଣପ୍ରସାଦରୁ ଭିଡିଓଗ୍ରାଫର ଟୁଟୁ ବେହେରାଙ୍କ ସହିତ ଅଭିଜିତ ପାତ୍ର ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।